ବଦଳିଗଲା ଆଧାର କାର୍ଡ଼ର ଏହି ନିୟମ, ଜାଣନ୍ତୁ ଜରୁରୀ ଖବର। ଯଦି ଆପଣଙ୍କ ପାଖରେ ଗୋଟିଏ ଆଧାର କାର୍ଡ଼ ଅଛି, ତ ସେହି ଆଧାର କାର୍ଡ଼ରେ ଆଉ ଗୋଟିଏ ନୂଆ ନିୟମ ଆସିଯାଇଛି। ତ ସେ ନିୟମଟି କ'ଣ, ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭାରତରେ ଆଧାର କାର୍ଡ଼ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରାଯାଇଛି। ଏଣିକି ଆପଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଉ ଆଧାର କାର୍ଡ଼ର ବ୍ୟବହାର କରିପାରିବେ ନାହିଁ। ତେବେ ଭାରତୀୟ ଲୋକଙ୍କ ପାଇଁ କିଛି ଡକୁମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଡକୁମେଣ୍ଟ ଗୁଡ଼ିକ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। ଭାରତର ଅନେକ ସ୍ଥାନରେ, ଅନେକ ଅଫିସ କାର୍ଯ୍ୟରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବରେ ବ୍ୟବହାର କରାଯାଏ। ଆଧାର କାର୍ଡ଼ ବିନା ଅନେକ କାର୍ଯ୍ୟ ହୋଇପାରେ ନାହିଁ। 2010ରେ ଭାରତରେ ପ୍ରଥମ ଆଧାର କାର୍ଡ଼ ଜାରି କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ପ୍ରାୟ 90% ଲୋକଙ୍କର ଆଧାର କାର୍ଡ଼ ରହିଛି। ଏହା ବର୍ତ୍ତମାନ ମୁଖ୍ୟ ପରିଚୟ ପତ୍ର ଭାବେ ବ୍ୟବହାର ହେଉଛି। ହେଲେ ଏବେ ଭାରତରେ ଆଧାର କାର୍ଡ଼ ସମ୍ବନ୍ଧୀୟ ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ନିକଟରେ ଆଧାର କାର୍ଡ଼କୁ ନେଇ ଏକ ନୂତନ ନିୟମ ମଧ୍ୟ ଜାରି କରାଯାଇଛି। ପୂର୍ବରୁ ଆଧାର କାର୍ଡ଼ ନଥିଲେ ଆଧାର କାର୍ଡ଼ ଏନରୋଲମେଣ୍ଟ ଆଇଡି ବ୍ୟବହାର କରାଯାଇପାରୁଥିଲା। ଏନରୋଲମେଣ୍ଟ ଆଇଡି ଆଧାର କାର୍ଡ଼ ତିଆରି ପାଇଁ ଆବେଦନ ପରେ ପ୍ରଦାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏହାକୁ କିଛି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ବର୍ତ୍ତମାନ ଭାରତରେ ପାନ୍ କାର୍ଡ଼ ତିଆରି ପାଇଁ ଏହି ଏନରୋଲମେଣ୍ଟ ଆଇଡିକୁ ବ୍ୟବହାର କରାଯାଇପାରିବ ନାହିଁ, ଯାହାକି ପୂର୍ବରୁ ଏହି ଏନରୋଲମେଣ୍ଟ ଆଇଡିକୁ ବ୍ୟବହାର କରାଯାଉଥିଲା। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତେବେ ଏନରୋଲମେଣ୍ଟ ଆଇଡିରୁ ପାନ୍ କାର୍ଡ଼ ତିଆରି କରିପାରିବେ ନାହିଁ। ସେହିପରି ପୂର୍ବରୁ ଆଧାର କାର୍ଡ଼ ଏନରୋଲମେଣ୍ଟ ଆଇଡି ଦ୍ୱାରା ଆଇଟିଆର୍ ପୂରଣ କରିବା ପାଇଁ ମଧ୍ୟ ବ୍ୟବହାର ହେଉଥିଲା। କିନ୍ତୁ ବର୍ତ୍ତମାନ ଏହି ଆଇଟିଆର୍ ପୂରଣ ପାଇଁ ଏନରୋଲମେଣ୍ଟ ଆଇଡି ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ, ଯାହାକି ପ୍ରଥମେ ଏଇଟା ଚାଲୁଥିଲା, ଏବେ ଏଇଟା ଚଲିବ ନାହିଁ।